ବନ୍ଧୁଗଣ, welcome କରୁଛି ମୋର ଏହି ଚ୍ୟାନେଲରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଜି ପୁଣି ଏକ ଭିଡ଼ିଓ ନେଇକରି ଆସିଛି, ଯାହା ପୁଣି ଆପଣଙ୍କୁ ବହୁତ କାମ ଦେବ। ଆପଣ ଟିକେ ଜାଣିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଖବରକୁ ଯିବା। ଯଦି ଆପଣ ସ୍ଥିର ରିଟର୍ଣ୍ଣ ପାଇବାରେ ବିଶ୍ୱାସ ରଖୁଥିବା ନିବେଶକ, ତେବେ ପୋଷ୍ଟ ଅଫିସ୍ ଆପଣଙ୍କ ପାଇଁ ଅନେକ ଯୋଜନା ଚଲାଉଛି। ଏହି ପୋଷ୍ଟ ଅଫିସର ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟାଇମ୍ ଡିପୋଜିଟ୍। ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହା ଏକ ଉତ୍ତମ ଯୋଜନା। ଏହି ଯୋଜନାରେ ଜମାକାରୀମାନେ 7.5% ପର୍ଯ୍ୟନ୍ତ ବମ୍ପର ସୁଧ ପାଆନ୍ତି। ଏହା ବ୍ୟତୀତ ଏହା ଟ୍ୟାକ୍ସ ସଞ୍ଚୟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣ ଏହି ଯୋଜନାରେ ଏକାଠି 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରାୟ 90,000 ଟଙ୍କା ସୁଧ ଭାବରେ ପାଇପାରିବେ। ଇଣ୍ଡିଆ ପୋଷ୍ଟର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, post office time deposit account ଚାରିଟି ଭିନ୍ନ ପିରିୟଡ଼ ପାଇଁ ଖୋଲାଯାଇପାରିବ। ଏହି ଯୋଜନା ଅଧୀନରେ ଏକ ବର୍ଷ ପାଇଁ 6.8%, 2 ବର୍ଷ ପାଇଁ 6.9%, 3 ବର୍ଷ ପାଇଁ 7% ଏବଂ 5 ବର୍ଷ ପାଇଁ 7.5% ସୁଧ ଦିଆଯାଉଛି। ସୁଧ ବାର୍ଷିକ ପ୍ରଦାନ କରାଯାଏ ଏବଂ ତ୍ରୈମାସିକ ହିସାବ କରାଯାଏ। ଏଥିରେ ଆପଣ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ। 90,000 ଟଙ୍କା ସୁଧ ପାଇବେ କେମିତି, ଚାଲନ୍ତୁ ଜାଣିବା। Post office time deposit calculator ଅନୁଯାୟୀ, ଯଦି ଜଣେ ନିବେଶକ ଏହି ଯୋଜନାରେ 5 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ତାଙ୍କୁ ମୋଟ 89,990 ଟଙ୍କା ସୁଧ ମିଳିବ। 5 ବର୍ଷ ପୂରଣ ହେବା ପରେ ସେମାନେ 2 ଲକ୍ଷ ଟଙ୍କାର ନିବେଶ ମଧ୍ୟ ପାଇପାରିବେ। ତ ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଭଲ ଇନଫର୍ମେସନ୍ ପାଇପାରିଥିବେ। ତ ଯଦି ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ।